हमारे यहाँ सेल लगा मैम, अर्धा भाव में साड़ी दे रहा हूँ मैम। और मैं अच्छा साड़ी बताओ, अर्धा भाव में।
आधा भाव में?
हाँ, आधे भाव में दे रहा हूँ। देखो एक बार कलेक्शन देखो।
ये 250 का, 250 का।
एक बार अंदर आइए। पता नहीं।
ଆମେ ବୋଧେ ବାହାରୁ ଆସିଛୁ ବୋଲି ବେଶୀ ପଇସା କହୁଛନ୍ତି ଆଉ।
ବାଜିବ ମୋର ଦେଖିପାରୁଥିବେ ରେଟ୍ ୟାର। ଏଭଳିଆ ସବୁ ଚାଲିଛି ରେ, ଡାକି ନଉଛନ୍ତି ଖାଲି। क्या है?
ବାହାରିଲୁ ଏନିକେ, ବାହାରିଲୁ ଆମେ ପୁଣି କୋଉ ମାର୍କେଟ ଯିବା? ବମ୍ବେ ମାର୍କେଟ, ବମ୍ବେ ମାର୍କେଟ ବାହାରିଲୁ। ଚାଲ।
ଚାଲ।
ଚାଲ ଚାଲ ଚାଲ। ଫାଇନାଲ ତ ଆମେ ଆସିନା ରୁମ୍ରେ ଚେକ୍ ଇନ୍ କରିନା ଶୋଇ ବି ପଡ଼ିଥିଲୁ। ଏନିକେ ସକାଳେ ବି ଖାଇବା ଆସିକିନା ଖାଇ ବି ସାରିଲୁ, ବ୍ଲଗ୍ କିନ୍ତୁ କରିନଥିଲୁ। ଏନିକେ ବେଳା ଲଞ୍ଚ ଖାଇଯିବା। ଚାଲନ୍ତୁ ଯିବା। ଆପଣମାନେ ଦେଖିନଥିଲେ ଭିତର ମାର୍କେଟଟା କେମିତି ଅଛି। ଚାଲନ୍ତୁ ଟିକେ କ୍ଲିପ୍ ଦେଖିଦିଅନ୍ତୁ ଭିତର ମାର୍କେଟ କେମିତି ଅଛି। ଚାଲନ୍ତୁ ଯିବା। ଆସ।
ହେଇଛି।
ଏଠି ସବୁ ଅଟୋମେଟିକ ସିଷ୍ଟମ।
ଆକୁ ଚାଲ, ଆକୁ ଚାଲ, ଆକୁ ଚାଲ, ଦେଖ।
ଦେଖେ, ଆମେ ମାନେ ବାହାରକୁ ଆଇଲୁ, ସାଙ୍ଗେ ସାଙ୍ଗେ ବାହାରର ସବୁ ସମସ୍ତେ ପୁଣି ଆଇଲା ପରେ ସବୁ ପୁଣି ବନ୍ଦ ହେଇଯିବ।
ଏଇଟା ବନ୍ଦ ହେଇଯିବ, ସମସ୍ତେ ଆଇଲେ ପରେ ବନ୍ଦ ହେଇଯିବ।
ସିଡ଼ିକି ଆଇଲି।
ଏଇ ଆର ଲାଇଟଟା ଦେଖ, ଚାଲୁ ଚାଲ। ଏ ତଳ ଟିକେ ପୁରା ଚାଲ ଚାଲ ଚାଲ। ଦେଖ ଲାଗିବ।
ଏମିତି ଲାଗିଲା।
ହୁଁ, ବଢିଆ ନାଇଁ?
ମାନେ ଏଇଠି ଯେତେ ସବୁ ମାନେ ବାଥରୁମ ଆରମ୍ଭ କରି ସବୁ ଅଟୋମେଟିକ ହେଇଯିବ ଅଧିକା ବହୁତ ଅଧିକା।
ସବୁ automatic। ଠଣ ଠଣ ପଇସା ଅଧିକା। ହୋଟେଲରୁ ବାହାରି ଗଲୁ। ଓ ଫୁଲକା ଫୁଲକା।
ରୁମ୍ ଭିତର ମାନେ ହୋଟେଲ ଭିତରଟା ବହୁତ ପରିଷ୍କାର, କିନ୍ତୁ ବାହାରକୁ ଆଇଲେ ବହୁତ ଅପରିଷ୍କାର।
ବହୁତ ଅପରିଷ୍କାର।
ଆମେ ଏବେ ବାହାରିଲୁ ଖାଇବା ପାଇଁ। ଆଉ ଏଠାରେ ରୋଡରେ ରାସ୍ତା ଦେଖିନା କ୍ରସ୍ ନ କରିବ ତାହେଲେ ଗଲ, ଗାଡ଼ି ମାଡ଼ ଦବ। ଏପଟେ ପୁରା ରୋଡ, ଏପଟେ ରୋଡ, ଏପଟେ ରୋଡ, ପୁରା ସବୁ ଜାଗାରେ।
କିଛି ମାନେ ମାନାମୁନି ନାହିଁ, ସବୁ ଜାଗାରେ ଯୋଉଠି।
ହଁ ବା।
ଉପରେ ପୁଣି ଓଭରବ୍ରିଜ।
ଓଭର ବ୍ରିଜ ପୁଣି ଉପରେ ହେଇଛି। ମାନେ ଯଦି ନ ଦେଖିଥିବ ତାହେଲେ ଗଲ। ଡାଇମଣ୍ଡ ସିଟି ସୁରଟ।
ଆମେ ତ ବ୍ଲାକ୍ ଡାଇମଣ୍ଡ ସିଟିରୁ ଆସିଛୁ। କଣ କଥା କହୁଛୁ?
ଏଇଟା ହଉଛି ଡାଇମଣ୍ଡ ସିଟି, ଆମେ ଆସିଛୁ ବ୍ଲାକ୍ ଡାଇମଣ୍ଡ ସିଟି।
ଗାଡ଼ି ଗାଡ଼ି।
ଗାଡ଼ି।
ହଉ।
ଚାଲ ଚାଲ।
ଆମେ କୁଆଡେ ଗୋଟେ ଯାଉଛୁ ଖାଇବା ପାଇଁ ଆଉ।
ଚାଲ। ଆମେ ଏନିକେ ଚାଲିଲୁ।
ଆମେ ବାହାରିଲୁ ଖାଇବା ପାଇଁ।
ଖାଇ ଆଇଁଷ ଖାଇ ହବ, ସବୁ କରି ହବ। ସେଇଥିପାଇଁ ଆଜି ବାହାରିଲୁ ଆମେ ଆଇଁଷ ଖାଇବା ପାଇଁ କଣ ଟିକେ। ଆଉ କେତେ ଦିନରୁ ଆଇଁଷ ଟିକେ ବାଜିନି ତ, ଭଲ ଲାଗୁନି।
ଓ ମାଇ ଗଡ, ଆଇଁଷ ବାର, ଆଇଁଷ ବାର।
ଆଇଁଷ ବାର, ଚାଲ ଚାଲ ଖାଇବା। ଏପଟେ ପଟେ ଚାଲ। କେମିତି ଲାଗୁଛି? ଆସ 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 ଆସ।
କଣ କହୁଛ?
କହିଲେ ଏପଟଟା ଭଲ ଲାଗୁଛି। ଚାଲ ଯିବା ବୁଲିବା।
ଏପଟେ ମାନେ କଣ କହିଲ, ପୁରା ଷ୍ଟେସନଠୁ।
କଣ କହିଲ?
ଏଇପଟେ କହିଲି କି ଷ୍ଟେସନଠୁ ସବୁ ଜିନିଷ ପାଖରେ ପାଖରେ ସବୁ ମାନେ ଇଏ ଅଛି।
ଆଗରେ ଦେଖେଇ ଦଉଛି ସୁରଟର ରେଲୱେ ଷ୍ଟେସନ।
ଏଇଟା ଷ୍ଟେସନ।
ସୁରଟ ରେଲୱେ ଷ୍ଟେସନ ଦେଖିଲେ ତ?
ଡିଜେ ବାଜୁଛି, ମୁଣ୍ଡ ଖରାପ।
ହଁ ପା, ଇଆଡ଼େ ଟେମ୍ପୁରେ ଯୋଉ ଭଳି ଡିଜେ ବାଜୁଛି।
ଟେମ୍ପୁରେ ତ ପୁରା ଅଲଗା ଅଲଗା ଡିଜେ ନାଇଁ, ମାନେ ପୁରା ଦୁଲ ଦୁଲ। ମୁଁ କହିଲି କଣ ଡିଜେ ଗାଟା ହେଲା ଇଏ ସକାଳେ ପୁରା ଦୁଲ ଦୁଲ ବାଜୁଛି। ଚାଲ ଚାଲୁ, ଗୋଟେ ଜିନିଷ ଦେଖିଲୁ ଆମେ। ଚାଲୁ ଚାଲୁ ଗୋଟେ ଜିନିଷ ଦେଖିଲୁ, ପେଟ୍ରୋଲ ପମ୍ପ କେତେ ଛୋଟ, ମାନେ ଭିଡ଼ ଆଉ ପେଟ୍ରୋଲ ପମ୍ପ ବହୁତ ଛୋଟ ବି ଅଛି ଏଠି।
ଭିଡ଼ ୟାର। ଆରେ ମାନେ ଅଛି, କହିବାକୁ ଗଲେ ସବୁ ଅଛି। ଆଉ ସବୁ ଛୋଟ ଛୋଟ ବି।
ଆଉ ଏନେ ପୁରା
ବହୁତ ହାଇ ରେଟ୍ ବି, ବହୁତ ହାଇ ରେଟ୍।
ହଁ ବା, ବହୁତ ହାଇ ରେଟ୍। ଆଉ ଏଇଟା ଆସିକିନା ପହଞ୍ଚି ତ ଗଲୁ ଷ୍ଟେସନ ପାଖରେ, ପୁରା ଷ୍ଟେସନରେ ଆସିକିନା ପୁରା ସୁରଟ ଷ୍ଟେସନ ଦେଖା ହେଇଛି, ଦେଖେଇ ଦଉଛି ସୁରଟ ଷ୍ଟେସନ।
ପୁରା ଖାଲି।
ଫାଇନାଲି ଖାଇବା ପାଇଁ ଆସିଯାଇଛୁ ଭାରି। ଆଉ ୟାଙ୍କର ବିରିୟାନୀ, ଭେଜ୍ ବିରିୟାନୀ, ନନାଙ୍କର ଭେଜ୍ ବିରିୟାନୀ, ଆମର ହେଉଛି ପନିର ମସଲାକୁ ମିକ୍ସ ଭେଜ୍ ଆଉ ରୁଟି। ଆମର ଖାଲି ରୁଟି ତାୱା ରୁଟି ଚାଲିଛନ୍ତି। ସୁରଟରେ ଖାଲି ରୁଟି ଖାଇବେ, ଆଉ କିଛି ଖାଇପାରିବୁନି, ମାନେ କିଛି ଭଲ ଲାଗେନି ବାହାରକୁ ଆସିଲେ ଖାଇବା ପାଇଁ। ଚାଲ ଖାଇବା ଚାଲ ଆରମ୍ଭ କରିବା, ତାପରେ ବୁଲିଯିବା। ପିଇବା ସାରିକିନା ଆସିଲୁ, କିନ୍ତୁ ଗୋଟେ ଜିନିଷ ବହୁତ ଟେନସନ୍, ମାନେ ଏଇଟା ଯୁଆଡ଼େ ଗଲେ ଖାଲି ଗୁଜୁରାଟୀ ଖାଇବା, ପଞ୍ଜାବୀ ଖାଇବା।
ନାହିଁ ଆର ମାନେ
ପଞ୍ଜାବୀ ଖାଇବା। ଆଉ ଗୋଟେ ଜିନିଷ, ସବୁ ବୋର୍ଡ, ଯେତେ ସବୁ ବୋର୍ଡ ଲେଖା ହେଇଛି ଦେଖ ଦୋକାନ ଆଗରେ ସବୁ ବୋର୍ଡ ଗୁଜୁରାଟୀ। କ'ଣ ବୁଝିବୁ ଆମେ ଏଠିରୁ, କୋଉ ଦୋକାନ କୋଉଟା କ'ଣ କିଛି ଜାଣିପାରୁନ।
ଇଂଲିଶରେ ଯୋଉଠି ଲେଖା ହଉଛି ବୁଝିପାରିବେ। ଆଉ ଆପଣମାନେ ବି ଯଦି ବି କେବେ ଏଠିକି ଆସୁଛନ୍ତି, ତାହେଲେ ଖାଇବା ପିଇବାର ଟିକେ ଟେନସନ୍ ହବ, ହୋଟେଲ ଫୋଟେଲର ଟେନସନ୍ ହବନି।
କେବେ ଆସିବେ?
ମାନେ ଗୋଟେ ଦିନରେ ମୁହଁ ଦେଖିପାରୁଥିବେ କେମିତି ହେଇଯାଉଛି।
ପିମ୍ପଲ କ'ଣ କରିବା ଆଉ। ସବୁ ଚାଲ ଯିବା ରୁମକୁ, ଫ୍ରେଶ ହବା।
ଟୁ ହ୍ୱିଲର ଫୁଇଲର ରଖିଲା ମାନେ ଉଠେଇ ଦଉଛି ପୋଲିସ।
ଚାଲ ଯିବା। ହଁ, ଆଉ ଗୋଟେ ସୂଚନା କହିଦେଉଛି ଆପଣମାନଙ୍କୁ, ଏଠି ଯଦି ଆପଣ ଟୁ ହ୍ୱିଲର କି ଫୋର୍ ହ୍ୱିଲରରେ ଆସୁଛନ୍ତି, ତାହେଲେ କେବେ ବି ରାସ୍ତା ସାଇଡ଼ରେ ପାର୍କ କରିବେନି। କ'ଣ ପାଇଁ ନା ପୋଲିସ ବାଲା ପୋଲିସ ନେଇ ଯାଉଛନ୍ତି। ଏଇଠି ସାଙ୍ଗେ ସାଙ୍ଗେ ଜଣଙ୍କର ନେଇଗଲା। ତ ସେଥିପାଇଁ ଆପଣ
ଆଉ ଆସିଲେ ଟିକେ ସ୍କିନ୍କୁ ଜଗିକି ଆସିବେ ବି, ଯଦି ଝିଅ ପିଲା ବି ଆସୁଛନ୍ତି, କାରଣ ଏପଟେ ମାନେ ଟିକେ ଡଷ୍ଟ ଏରିଆ ଟାଇପ୍ର ଲାଗୁଛି, ଯେହେତୁ ସବୁ ଟାଇମ୍ରେ ଗାଡ଼ି ଯାଉଛି, ଯିବା ଆଇବା କରୁଛି, ସେଥିପାଇଁ।
ଆଉ ଚାଲ ଯିବା ରୁମକୁ, ଖାଇ ପିଇ ତ ସାରିଲୁ, ଟିକେ ରେଷ୍ଟ କରିବା, ଉପରବେଳି ଆଡ଼ୁ ବୁଲାବୁଲି କରି ଯିବା, କୁଆଡ଼େ ଦେଖେଇବ।
ଆଉ କୁଆଡ଼େ କୁଆଡ଼େ ସବୁ ବୁଲି ଯାଉଛୁ, ସେଇଟା ବି ଆପଣମାନେ ଦେଖିବେ, ମାନେ କୋଉ କୋଉ ଜାଗା ଯିବା ସେଇଟା ବି ଆପଣମାନେ ଦେଖିବେ।
ଚାଲ ଯିବା।
One eternity later.
Hey guys, I'm Ashwin.
I'm Barsha.
Welcome to our YouTube channel Barsha Lifestyle. କେମିତି ଅଛନ୍ତି ଆପଣ? ଆଶା କରୁଛି ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ। ତ କେହି କାହାର କିଛି ଶୁଭା ଯାଉନଥିବ, ମାନେ ଏଇଟା ପୁରା ରୋଡ ସାଇଡରେ ପୁରା ପେ ପା ପୁଁ ପା ଚାଲିଛି ଏଇଟା, ଯାହା ଚାଲିବା କଥା। ଗୁଜୁରାଟରେ ଆଜି ଏଇଟା ଆମେ ଅଛୁ, ଗୁଜୁରାଟ ସୁରଟରେ ଅଛୁ। ତ ଏଇଦିକେ ବାହାରିଲୁ ଗୋଟେ ବଢିଆ ଜାଗା ଯିବା ପାଇଁ, ବୁଲିବା ପାଇଁ। ଆପଣଙ୍କ
ତ ଆମେ ଭାବିଛୁ ଏବେ ବୁଲାବୁଲି କରିବା ପାଇଁ ଯିବୁ। ତ ସେଥିପାଇଁ ଆମେ ଏବେର ଟାଇମ୍ ଅଲରେଡ଼ି ହେଲାଣି 6:30।
6:30 ହେଲାଣି, କିନ୍ତୁ ଦିନ ଅଛି, ଦେଖ ଦିନ ଅଛି ପୁରା 6:30।
ଟାଇମ୍।
ମାନେ ଅନୁଗୁଳରେ ଏଇ ଟାଇମରେ ପୁରା ବେଳ ବୁଡ଼ିବନି, 6:30 ହେଲାଣି।
6ଟା 27 ହେଲା, 6ଟା 27 ହେଲାଣି, ପୁରା ଖରା କାଟୁଛି, ପୁରା ଖରା। ପୁରା ଖରା କାଟୁଛି, ଏତେ ଜୋରେ ଖରା କାଟୁଛି। ଆମେ ଭାବିଲୁ କି ଆଇଲା ବେଳକୁ ରାତି ହେଇଯିବ, ଦେଖିଲା ବେଳକୁ ଖରା ହଉଛି।
ତ ଏଇନିକା ଚାଲ ଯିବା ବୁଲିବା, ଆଉ କିଛି ନାହିଁ, ଚାଲ ଯିବା ବୁଲି ଯିବା ଗୋଟେ ଜାଗା।
ବୁଲିଯିବା ପୂର୍ବରୁ ଇଏ ଆଗ କହିଲେ କି ମୁଁ ସାଣ୍ଡୱିଚ ଖାଇବି। ତ ଇଏ ସାଣ୍ଡୱିଚ ଖାଇବା ପାଇଁ ଏଠି ରହିଲେ, ଆମେ ଏଠି ବସିଛୁ ସେଥିପାଇଁ।
ଖାଇକି ବଇବ, ସେ ଖାଇବେ, ଆମେ ଦେଖିବୁ।
ସେ ଖାଇବେ, ଆମେ ଦେଖିବୁ। ଦେଖୁନ କେତେ ଜୋରେ ଦିନ ଅଛି, ଦେଖ ପଛରେ ଖରା ବି ହଉଛି। ହଁ, 6ଟା 27ରେ ଦେଖ। ନା, ଆମ ଆଡ଼େ ବି ଅନ୍ଧାର ହେଇନଥିବ, କିନ୍ତୁ ଖରା ବି ଏତେ ଜୋରେ କାଟୁନଥିବ। ତ ଇଏ ହେଇଗଲାଣି ଟାଇମ୍, ଏତେ ଟାଇମ୍ ପରେ ଆମେ ବାହାରି ବୁହୁରାଇନା ଆସିଛୁ ଟିକେ ବୁଲାବୁଲି କରି ଯିବା ପାଇଁ।
ମୁଁ ଆସିଛି ଟିକେ ସ୍ୟାଣ୍ଡୱିଚ ଖାଇବା ପାଇଁ।
ସ୍ୟାଣ୍ଡୱିଚ ଖାଇସାରିଲା ପରେ ଏଠୁ ବାହାରିବା। ଆମେ ଆକ୍ଚୁଆଲି ସୁରଟର କିଛି ବି ଜିନିଷ ଜାଣିନୁ, ଯାହା ଯେତିକି ଦେଖିଛୁ ଖାଲି ଆସିଛୁ।
ମାନେ ରୁଲ ରେଗୁଲେସନ କ'ଣ ଅଛି କ'ଣ ନାହିଁ, କୋଉଠି ଜାଗା କ'ଣ ଅଛି କ'ଣ ନାହିଁ, ଆମେ କିଛି ବି ଜାଣିନୁ।
ଆମେ ଯୋଉଠି ରହିଛୁ ବି ଆମେ ଜାଣିନୁ, ଖାଲି ଯାହା ଜାଣିଛୁ କି ସୁରଟର ଷ୍ଟେସନ ସାଇଡ୍ରେ ଆମେ ଅଛୁ, ଏଇ ଗଳି।
ଆମେ ଗଳି କନ୍ଦିରେ ଅଛୁ। ଏବେ ଯିବା ମାର୍କେଟ ଭିତରେ, ସୁରଟରେ କ'ଣ କ'ଣ ଅଛି କ'ଣ କ'ଣ ନାହିଁ ଆପଣଙ୍କୁ ସବୁ ସେୟାର କରୁ। ଚାଲନ୍ତୁ ଯିବା।
ଅଟୋ ଖୋଜିବାରେ ବ୍ୟସ୍ତ ସେମାନେ, ଆମେ ପଛେ ପଛେ ଖୋଜିବା ନାଇଁ କି ବର୍ଷା? ଆମେ ଜଣେ ଖାଲି ବୁଲୁଛୁ, ସେମାନେ ଖୋଜୁଛନ୍ତି।
ଖୋଜ ଖୋଜ।
ଖୋଜ ଖୋଜ।
ବାହାରିଲୁ, ଏନିକେ ବାହାରିଲୁ ଆମେ ପୁଣି କୋଉ ମାର୍କେଟ ଯିବା? ବମ୍ବେ ମାର୍କେଟ, ବମ୍ବେ ମାର୍କେଟ ବାହାରିଲୁ। ଚାଲ।
ଚାଲ।
ଚାଲ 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 ଚାଲ, ଓଭରବ୍ରିଜ କ୍ରସ୍ କରିବା।
କୁଆଡ଼େ କେଜାଣି?
ଓଭରବ୍ରିଜ କ୍ରସ୍ କରିବା।
ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ।
ଚାଲ, ଏ ପଟକି ଯା ରେ, ଓଭରବ୍ରିଜ କ୍ରସ୍ କରିବା। ହଁ ବା, ମାନେ 7ଟା 7ଟା ବାଜିବ, ଖରା ଖରା ପ୍ରବଳ ହଉଛି।
ମୋବାଇଲ ବାହାରକୁ ରଖିବନି ହେଲା। ମୋବାଇଲ ବାହାରକୁ ରଖିବନି।
ମାନେ ଏଇଠି ଓଭରବ୍ରିଜ ଉପରେ ବି ଓଭରବ୍ରିଜ ଅଛି। ବଢିଆ।
ସବୁ ଜାଗା ଏପଟେ
ହଁ।
ଉପରେ ଧୂଆଁରା ଆକାଶ।
ପରିବା ମାର୍କେଟ, ପରିବା ମାର୍କେଟ ଏଠି ଅଛି। ନ୍ୟୁ ବମ୍ବେ ମାର୍କେଟ।
छोटी है।
ये छोटी।
सामने है।
ओहो ओहो, ये होलसेल का व्यापारी है।
कितनी दुकान है? 2000 दुकान है।
ଗ୍ଲୋବାଲ ଟେକ୍ସଟାଇଲ, ଏଇଟା ଗ୍ଲୋବାଲ ଟେକ୍ସଟାଇଲ।
बहुत बढ़िया है।
क्या है उस चौक का नाम क्या है? हम लोग जहाँ से आए?
अमीषा होटल।
ବମ୍ବେ ମାର୍କେଟ।
अमीषा होटल बोलने से छोड़ देंगे।
ବମ୍ବେ ମାର୍କେଟ।
ଅମିଷା ହୋଟେଲ ମନେ ରଖିଥା।
ହଁ।
ଅମିଷା ହୋଟେଲ।
ଅମିଷା ହୋଟେଲ।
अरे, छोड़ के चले जाने का।
ଆମେ ପହଞ୍ଚିଗଲୁ ବମ୍ବେ ମାର୍କେଟରେ। ତ ଏବେ ଚାଲିବୁ ଆମେ ଭିତରକୁ। ଡ୍ରେସ୍ ଫ୍ରେସ୍ ଆମର ସପିଂ ଫପିଂ କିଛି କରିବାର ଅଛି, ବୁଲିବାର ଅଛି, ସମସ୍ତେ କିଣିବୁ ଏନେ। ହଁ।
ତ ଆକ୍ଚୁଆଲି ଆମେ ଆମେ ଭାବିଲୁ କି ଆସିଛି ଯଦି
ସମସ୍ତେ ଡ୍ରେସ୍ କିଣିବା ପାଇଁ ଆଇଛୁ ଆଉ। ଶସ୍ତା
ଯଦି କାମ କରି ଆଇଛୁ, ଟିକେ ଡ୍ରେସ୍ ପ୍ୟାଣ୍ଟ ନେଇନା କାମ କରିବ।
ହଁ, ଏକାଥରକେ ଚାଲ କି ବୁଲି ବୁଲାକିନା ଆସିବା। ତ ଆମେ
କେଡ଼େ ୱାର୍ଡରେ ଲେଖା ହେଇଛି, ବହୁତ ପୁରୁଣା ବମ୍ବେ ମାର୍କେଟ, ବମ୍ବେ। ହଉ, ଠିକ ଅଛି।
ତ ଆମେ ଭାବିଲୁ କି ଏଇଠୁ ଚାଲ ଯିବା ମାର୍କେଟ।
ଚଲ।
ତ ଆମେ ଭାବିଲୁ କୋଉଠିକି ଯିବୁ ବୋଲି ଆମେ ବି ନିଜେ ବି ଜାଣିନଥିଲୁ।
ମଉସା ଜଣେ ଆଇଲେ।
ଅଙ୍କଲ କହିଲେ ଆମକୁ କି
ठीक है, ठीक है, ठीक है।
ଆମେ ସେଥିପାଇଁ ଭାବି ଅଙ୍କଲ କହିଲେ କି ବମ୍ବେ ମାର୍କେଟ ଯାଅ, ସେଇଥିରେ ମାନେ ଭଲ ଭଲ ସାର୍ଟ ପ୍ୟାଣ୍ଟ ମିଳିଯିବ, ଯାହା ବି ତମେ କିଣିବା ପାଇଁ ଚାହିଁବ।
ତମେ ଡ୍ରେସ୍ ମିଳିଯିବ।
ତ ଆମେ ଏବେ ଯିବା ଏ ଭିତରକୁ, କ'ଣ କ'ଣ ଅଛି କ'ଣ ନାହିଁ ସବୁ ଦେଖିବା। ତାପରେ ଦେଖିବା, ଯଦି ଭଲ ଲାଗିବ ନେବା, ନହେଲେ ନାହିଁ। ଚାଲ ଯିବା।
ନା, ଏଇନେ ଚଲେ ଜି। ଘୁମିସ୍ ଘୁମିସ୍ ଘୁମିସ୍।
ଦୁଇ ପଟେ ପୁରା ମାର୍କେଟ ଅଛି ଆଉ।
ମାର୍କେଟର ମଝିରେ ମଝିରେ ବି ଅଛି ଏମିତି।
ହୁଁ, ବହୁତ ଗୁଡ଼େ। ଏ ମୁଣ୍ଡରୁ ହେ ମୁଣ୍ଡକୁ ଆଇଲୁଣି। ଚାଲୁ, ଦେଖାଯାଉଛି କଣ ହଉଛି। ଦେଖିପାରୁଥିବେ ରେଟ୍ ୟାର। ଏଭଳିଆ ସବୁ ଚାଲିଛି ରେ ପୁଅ, ଡାକି ନେଉଛନ୍ତି, ଖାଲି ଡାକି ନେଉଛନ୍ତି।
କେଡ଼େ ବଡ଼ ମାର୍କେଟ ବେ!
ଟୋଟାଲ ଦେଖ, ଛାତ ପୁଣି ନାଇଁ ବେ, ଛାତ ନାହିଁ।
କେଡ଼େ ବଡ଼ ମାର୍କେଟ।
ମାର୍କେଟ ବୋଲେ।
2000 ଦୋକାନ ଆଉ।
ବୁଢ଼ା କହୁଥିଲା ଆଉ ନନା ନନା। हाँ, क्या है? नहीं।
कितना?
ଏ ଠିକ ଗଲାଣି ୟାର। କାଲି ହଟୁ ଗଲା ବେଳକୁ ଡ୍ରେସ୍ ଧରିବା ୟାର।
ଅନଲାଇନ ମିଳିବ।
ଏ ଭାଇ, କେଡ଼େ ବଡ଼ ମାର୍କେଟ ୟାର ଚାଲିଛି।
କୁଆଡ଼େ ପୁଣି ରହିଯାଉଛି।
ଇଏ କ'ଣ ଖାଲି ରହି ରହି ଯାଉଛି? ଆମେ ଆଇଲା ବେଳକୁ ସେ ରହି ରହି ଯାଉଛି।
ସେ ରହି ରହି ଯାଉଛି। ମାନେ ଏଠି 2000 ପ୍ଲସ୍ ଦୋକାନ ଅଛି।
ଅଲଗା ଲେବୁଲ।
ଅଲଗା ଲେବୁଲ ବେ। ଏଠି ମାନେ ସବୁ ରେଟ୍ ଅଛି। ଅବଶ୍ୟ ବାର୍ଗେନିଂ ହଉଥିବ କି ନାହିଁ ମତେ ଜଣାନି, କିନ୍ତୁ ବାର୍ଗେନିଂ
ମନେ ଅଛି, ଆମେ ଏଇ ଭଳିଆ ଡ୍ରେସଟା ଦେଖୁଥିଲେ ମାସେ ପାଇଁ।
କଣ କହିଲୁ?
ଏଇ ଭଳିଆ କଲରର ଗୋଟେ ଆମେ ତମ ପାଇଁ ଦେଖୁଥିଲୁ।
ଓହୋ।
ହୁଁ, ବ୍ଲେଜରଟା ଏଇ ଏରା ମେନ୍ସ ପିନ୍ଧିବା ପାଇଁ ମ୍ୟାରେଜ ମ୍ୟାରେଜ ରିସେପସନ।
ଇଏଟା କଲରଟା। ହଁ, ମେହେନ୍ଦି କଲର।
ଏଇଠି ବାହାଘର ମସ୍ତ ମସ୍ତ କଲେକ୍ସନ ଅଛି। ମୌସି ଚଚା ପିନ୍ଧିଛି। ଓ ମାଇ ଗଡ, ନନା ରହିଗଲେ ଆଉ ଇଆଡ଼େ ନାହିଁ ନାଇଁ।
ଆମେ ବୋଧେ ବାହାରୁ ଆସିଛି ବୋଲି ବେଶୀ ପଇସା କହୁଛନ୍ତି ଆଉ।
ବାଜିବ ମୋର
ମାନେ ଆକ୍ଚୁଆଲି ଏଠିକି ଆଇଲା ମାନେ ତମକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ସେମାନେ ରେଟ୍ଟାକୁ ବଢ଼େଇ ଦଉଛନ୍ତି।
ଟାଣି ପୁଣି ଟାକି ନଉଛନ୍ତି, ଆସ ଆସ।
ପୁଣି ରେଟ୍ ବଢ଼େଇ ଦଉଛନ୍ତି।
ଆସ ଆସ, ଏପଟେ ପଇବ, ଏପଟେ ପଇବ।
ଆଉ
ଗୋଦାମ ଆଉ ସିଆଡ଼େ।
ଗୁଦାମ। ମସ୍ତ ମସ୍ତ। ଭାଇ।
ପାଖାପାଖି ତ ସେମ୍ ୟାର।
ହଁ ତ ଖଣ୍ଡେ କାଟିବେ ନା, ଏ କୁର୍ତ୍ତାଟା ଭଲ ଲାଗୁଛି।
ପାଖାପାଖି ସେମ୍ ଅଛି କିନ୍ତୁ।
ଟି ସାର୍ଟ ବି ଏଇଠି।
Pant shirt, T shirt, kurta pyjama. आ जाओ, देख लो एक बार, होलसेल है।
कुर्ता?
250 से स्टार्ट है, 250 से स्टार्ट।
250।
स्टार्ट है।
चलो, 250 ଭଲ ଅଛି, 200।
ଚାଲ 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 ଚାଲ। 250ର ଯୋଉ ଅଛି, 350, ଅନଲାଇନ୍ ଏଭଳିଆ ସବୁ ମିଳିଯାଉଛି ବହୁତ ଚିପ୍ ରେଟ୍ରେ ଇଆଡ଼ୁ ଆହୁରି। ଆଉ ଏଠି କ'ଣ ନା ଆକ୍ଚୁଆଲି ଅନଲାଇନ୍ ପ୍ରାଇସ୍ ୟାକ ପ୍ରାଇସ୍ଟା ପାଖାପାଖି ପୁରା ସେ।
ହଁ।
ବଢିଆ
लेना ऐसा 1000, 1200, 1500, 1800।
ଆଉ 5000 ଟଙ୍କା କହୁନ।
1200, 1800, ଆମ ପଟେ ତ ୟାଠୁ ଶସ୍ତାରେ ମିଳିବ ୟା। ଜୟ ଚାମୁଣ୍ଡା। ପିନ୍ଧିବା ବେଟର ବେଟର ଆକ୍ଚୁଆଲି ସେଇଭଳିଆ।
आइए मैडम, साड़ी में देखिए कौन सी
ଲୋକାଲ କିଏ ଚିହ୍ନା ପରିଚୟ ଥିବ ଏଠି।
ଠିକ।
ଆଇବ ଯିଏ କିଣା ଫିଣା କରୁଛି।
ଏଇଟା ବୁଲିବା ସାଇଡରୁ। ଚଲ।
ଚାଲ। 2000 ମାର୍କେଟ, 2000ଟା ଦୋକାନ ଅଛି ଜାଣିଛୁ?
କଣ ଥୋଡ଼ି କମ ଅଛି।
2000। कुछ नहीं देखना है।
आओ, देख लो, बढ़िया वैरायटी मिलेगी, आओ।
नहीं ହୋ।
ଏଇଟା ଦୋକାନ ଫୋକାନ ବନେଇବାଟା ଟିକେ ମୁସ୍କିଲ ନ, ଜିନିଷ ପତ୍ର ନବା ଆଣିବା।
ସରିଲା, ଏଇଟା ଲାଷ୍ଟ।
ହଁ।
ଏଇଟା ଲାଷ୍ଟ।
ତିନିଟା ଲେନ୍ ଆଉ।
ହୁଁ, ତିନିଟା ଲେନ୍ ଅଛି।
ତିନିଟା ଲେନ୍ରେ ପାଖାପାଖି 2000 ପ୍ଲସ୍ ଦୋକାନ।
ଲାଗି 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 ଲାଗି।
ଲାଗି ଲାଗି ସବୁ ଦିକ ପୁରା ବମ୍ବେ ମାର୍କେଟ। 400, 500, 200, 300 ସବୁ ଖାଲି କହିଚାଲ, ଆଉ କିଛି କାମ ନାହିଁ।
ବୋପା, ଦୀପିକା ପାଦୁକନର ଫଟୋ ମାରି ଦେଇଛି। ଦୀପିକା ପାଦୁକନର ଫଟୋ ମାରି ଦେଇଛି, ପିନ୍ଧିଲା ଆଜି। ସବୁ ଚିପ୍ ରେଟ୍, ଚିପ୍ ରେଟ୍।
450, 350, 700, 550, 250।
350।
କଣ ଶିଖୁ ନବୁ କହ?
କିରାଟ, ମୁଇଁ ତ ପାଉନି।
ଝିଅ ପିଲା କି ଆଟ୍ରାକ୍ସନ ହବା ଏଟା।
साड़ी बताओ दीदी, हमारे यहाँ सेल लगा मैम, अर्धा भाव में साड़ी दे रहा हूँ मैम, और मैं अच्छा साड़ी बताओ अर्धा भाव में।
आधा भाव में?
हाँ, आधे भाव में दे रहा हूँ। देखो एक बार कलेक्शन देखो।
ये 250 का, 250 का।
एक बार अंदर आइए, पसंद नहीं आते हो मैम, बिल्कुल आइए आइए, एक बार देखो मैम, पसंद आई तो ही मैम लेना। कलेक्शन अच्छा अच्छा बताओ। अभी हमारा क्या ऑफर सेल है अर्धा भाव में, 2 मिनट।
ତ ଆସିଥିଲୁ ଦେଖିବା ପାଇଁ ଟିକେ ବର୍ଷା ଦିକ ପାଇଁ ଘର ପାଇଁ ଲୁଗା ଦେଖୁଛନ୍ତି। ଆଉ କାଁ ପାଇଁ ଯେ?
ଘର ପାଇଁ, ଘର ପାଇଁ।
ଦେଖ।
ଯାଉ ମଝି ରୋଡରେ।
ଆଇଲେନି।
ମଝି ରୋଡ।
ଆଇଲ।
ଏଇଟା ନାହିଁ, ଏଇଟାରେ ଯାଇକିନା ମଝିଟାରେ ଯିବା। ଏ ମଝି ରୋଡରେ ଗୋଟେ ଅଛି। ଏ ଯୋଉ ମଝି ରୋଡ ଅଛି।
ସିଏ ଖାଲି ବୁଲୁଛନ୍ତି ଲାଗି ବାହାରିଲୁ ଆଉ।
मैडम, क्या लेना? साड़ी देखना है? क्या लेना?
ଏତେବେଳେ ଦେଖ, ନୂଆ ଟାଇମ୍ ଟିକେ ଦେଖ।
7:34।
7:34, କେତେ? 7:34 ହେଲାଣି, ଏତେବେଳେ ଯାକେ ରାତି ହେଇନି।
ଦେଖ।
7:34, 7:34।
7:34 ହେଲା ନା?
ଏତେବେଳେ ଯାକେ ରାତି ହେଇନି।
ଦେଖ, ରାତି ହେଇନି।
7:34, ରାତି ନାହିଁ।
ହବା ରାତି ହେଇନି କିଛି।
7:34। ଆକ୍ଚୁଆଲି ଏଇଟା ହୋଲସେଲ୍, ମାନେ କହୁଛନ୍ତି କି ସବୁ ହୋଲସେଲ୍ ବୋଲି, କିନ୍ତୁ ହଁ, ପୁରା ମାନେ ଟୋଟାଲ ବି ହେଲେ ପଇସା ପୁରା ହାଇ ରେଟ୍।
ରିଟେଲ ଭଳିଆ ପୁରା।
ଆମ ଅନୁଗୁଳରେ ଯାହା ସେମ୍ ସବୁ ପ୍ରାଇସ୍ ସବୁ ସେମ୍ ନା?
ଭୁବନେଶ୍ୱରରେ ଯାହା ରେଟ୍, ଏଠି ସେମ୍ ରେଟ୍।
ଏଠି Same rate.
ଏକ ନମ୍ବର ମାର୍କେଟ ଯା।
ହଁ, ସବୁ।
ସବୁଆଡ଼େ ନା।
ଯଦି ଆପଣମାନେ ଚାହିଁବେ ତ ନେବା ପାଇଁ ଆସିବେ, ନଚେତ ନାହିଁ।
ଆସିବେ।
ନ ଏଇ ସେମ୍ ଯୋଉରା 200 ଟଙ୍କା କହୁଛନ୍ତି, ସେରାକ ମାନେ ଯୋଉ 50 ଟଙ୍କିଆ ଶାଢ଼ୀ ଧୋଇନ, ଆଉ ଯୋଉରାକ 400 500 କହୁଛନ୍ତି ସେରାକ ଏଇ 100 ଟଙ୍କିଆ 200 ଟଙ୍କିଆ ଶାଢ଼ୀ ଭଳି ଲାଗୁଛି, ମାନେ ତା କ୍ୱାଲିଟି ଦେଖିଲେ ଲାଗୁଛି।
ହେରା 200 ଟଙ୍କା ଭଳିଆ।
ଆଉ ଯାହା ବି ଏଠି ଅଧିକାଂଶ ତ ଶାଢ଼ୀ ଆଉ ଲେହେଙ୍ଗା ଛଡ଼ା ଆଉ କିଛି ମୋତେ ଦେଖାଯାଉନି। ବେଶୀ ଶାଢ଼ୀ ଆଉ ଲେହେଙ୍ଗା ଦେଖାଯାଉଛି।
ଆଉ କିଛି ନାହିଁ। ତ ଆମେ ଭାବିଲୁ କି କ'ଣ ନେବା, କିଛି ଏତେ ବି କିଛି ଖାସ୍ ଲାଗିଲାନି। ମୁଁ ଭାବୁଥିଲି ବୋଉ ପାଇଁ କିଛି ନେବି, ହେଲେ ଭାବିଲି କି ଛାଡ଼, ଆଜି ସିନା ଗୋଟେ ମାର୍କେଟ ବୁଲିଲେ, ଆହୁରି ବି ବହୁତ ମାର୍କେଟ ଅଛି, ଦେଖିବା ଯୋଉଠୁ ଭଲ ଲାଗିବ ସେଇଠୁ ନେବା। ହୋଲସେଲ୍ ହେଇକିନା ଯଦି ଏତେ ଏତେ ପଇସା ନେବ, ତାହେଲେ ହୋଲସେଲ୍ର କିଛି ମାନେ ନାହିଁ।